ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି, ସୌମ୍ୟ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ତ କାଲିର ଭିଡ଼ିଓଟି ଦେଖିଲେ, ମୋର ଯେଉଁ ଟ୍ରାଇପଡ଼୍ ଆସିଥିଲା, ମୁଁ ତାକୁ ଆପଣମାନଙ୍କ ଆଗରେ ମୁଁ ଅନବକ୍ସିଂ କରିଥିଲି। ତ ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇଥିଲି କି ଟ୍ରାଇପଡ଼୍ଟା ମୋର କେମିତି ପଡ଼ିଛି, ଭଲ ଆସିଛି କି ନାହିଁ। ତ ଆପଣମାନେ ତ ଟୋଟାଲ୍ ଦେଖିଥିଲେ କେମିତି କ'ଣ ମୋର ଆସିଥିଲା। ଯାହା ହଉ, ମୁଁ ଯେତିକି ବି ଜାଣିଥିଲି, ମୋ ୟୁଜ୍ ଅନୁସାରେ ମୁଁ ତାକୁ ୟୁଜ୍ କରୁଛି। ଆଜି ମଧ୍ୟ ମୁଁ ଯେମିତି ମୋର ଟପିକ୍ ଆଜି ଆପଣ ଥମ୍ବନେଲ୍ ଦେଖିକି ନିହାତି ଭାବରେ କ୍ଲିକ୍ କରିଥିବେ କି ଟ୍ରାଇପଡ଼୍ରେ ଫାର୍ଷ୍ଟ ଭିଡ଼ିଓ ମୋର, ସେମିତି ନର୍ମାଲ୍ ମୁଁ ଆଜି ଟ୍ରାଇପଡ଼୍ରେ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଦେଖିବା ଆଜିର ଡେଟି ଆମେ କେମିତି ଷ୍ଟାର୍ଟ କରୁଛନ୍ତି।
ପ୍ରତ୍ୟେକ ଦିନ ଭଳି ସକାଳର ଆରମ୍ଭ ମୋର ଗୋଟେ କପ୍ ଚାହାରୁ ହେଇଥିଲା। ଚାହା ସହିତ ମୁଁ ଗୋଟେ ବିସ୍କିଟ୍ ଖାଇଥିଲି। କିଛି ନା କିଛି ଖାଲି ପେଟରେ ଥୋଡ଼ି ନା ଚାହା ଖାଇବି, କିଛି ନା କିଛି ମୁଁ ଖାଇ ନେଇଥିଲି ତା ସହିତ। ଚାହା ପିଇ ସାରିବା ପରେ ଛୁଆ ବାପା ଯେଉଁ ଗଛ ଲଗେଇଥିଲେ ବାଡ଼ିରେ, ଭେଣ୍ଡି ଗଛ, ମୁଁ ତାକୁ ଦେଖିବାକୁ ପଳେଇଥିଲି, କାରଣ ମାମା କହୁଥିଲେ ଯେ କି ସେ ଗଛରେ ଭେଣ୍ଡି ହେଇଛି ବୋଲି। ମଧ୍ୟ ମୁଁ ସେଠିକି ଯାଇକି ଦେଖିଲି ବି ସତକୁ ସତ ଭେଣ୍ଡି ମଧ୍ୟ ହେଇଛି। ଆଉ ମୋ ପିଜୁଳି ଗଛ, ଯେଉଁଟାକି ମୁଁ ଆପଣମାନଙ୍କୁ ଛାତ ଉପରେ ଦେଖାଏ, ସେ ପୁରା କ'ଣ ପାଇଁ ଜାଣିନି, ହେଲେ ତା ଡାଳ ଗୁଡ଼ିକ ନଇଁ ପଡ଼ିଛି ଏବଂ ପିଜୁଳି ଗୁଡ଼ିକ ମଧ୍ୟ ତଳେ ପଡ଼ିକି ନଷ୍ଟ ହୋଇଯାଇଛି କିଛି। ତାପରେ କିଛି ବାଟ ଆଗକୁ ଯାଇକି ଆମେ ଦେଖିଲୁ ମଧ୍ୟ ସବୁ ଗଛରେ ପ୍ରାୟତଃ ଭେଣ୍ଡି ହେଇଥିଲା। ଗୋଟେ ଗୋଟେ ଗଛ ବଢ଼ି ଯାଇଥିଲା ସେମିତି, ତା ଦେହରେ ମଧ୍ୟ ହେଇଥିଲା ଭେଣ୍ଡି। ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ ମଧ୍ୟ କରିକି ଆପଣମାନଙ୍କୁ ଦେଖେଇ ଦେଉଛି କି ଭେଣ୍ଡି ହେଇଛି ବୋଲି। ଖୁସି ଲାଗେ ଯେତେବେଳେ ଗୋଟେ ଗଛ ଲଗେଇଥାନ୍ତି, ତା ଦେହରେ ଫଳ ଆସେ, ବହୁତ ସୁନ୍ଦର ଲାଗେ। ତାକୁ ଦେଖିକି ଆସିସାରିବା ପରେ ମୋ ବାପା ଆଣିଥିଲେ ମୋ ପାଇଁ ଇଟିଲି ଆଉ ଘୁଗୁନି, ତାକୁ ଖାଇ ନେଇଥିଲି। ତାକୁ ଖାଇ ନେବା ପରେ ମୁଁ ବାହାରି ପଡ଼ିଥିଲି ମୋର କଲେଜକୁ ମୁଁ ସ୍କୁଟି ଧରିକି, କାରଣ କଲେଜରେ କିଛି ଫିସ୍ ଡିପୋଜିଟ୍ କରିବାର ଥିଲା, ଯାହାକି ମୁଁ ଡିପୋଜିଟ୍ କରିନଥିଲି। ସେଥିଲାଗି ମୁଁ ବାହାରି ପଡ଼ିଥିଲି କଲେଜକୁ। କଲେଜରୁ ଫିସ୍ କାମ ସାରିକି ଫେରୁ ଫେରୁ ଟିକେ ଲେଟ୍ ହେଇଯାଇଥିଲା, ପାଖାପାଖି 1 କି 2ଟା ପାଖାପାଖି ହେବ। ତ ଘରେ ଆସି ପହଞ୍ଚି ଦେଖେ ତ ମାମା ବନେଇଥିଲେ ଭାତ, ସୋୟାବିନ୍ ଆଳୁ ତରକାରୀ, ମିକ୍ସଚର୍ ଆଉ ଭେଣ୍ଡି ଆଳୁର ଗୋଟେ ଭଜା, ଆଉ ତା ସହିତ ମୁଁ ସାଇଡ଼୍ରେ ନେଇଥିଲି ଆଚାର। ତ ମୁଁ ତାକୁ ଆରାମସେ ଖାଇ ନେଇଥିଲି, ବହୁତ ସୁନ୍ଦର ଲାଗୁଥିଲା।
ମୁଁ ମନେ ପଡ଼ିଲା ମୋ ପିଜୁଳି କଥା, ତ ମୁଁ ପଳେଇ ଆସିଥିଲି ପିଜୁଳି ପାଖକୁ ଦେଖିବାକୁ ମୋ ପିଜୁଳିଟା କେମିତି ଅଛି କେମିତି ନାହିଁ। ମୁଁ ଡେଲି ଡେଲି ଛାତକୁ ଆସୁଛି, କିନ୍ତୁ ପିଜୁଳି କଥା ମୁଁ ଟୋଟାଲ୍ ଭୁଲି ଯାଉଛି। ଆପଣମାନେ ଦେଖିପାରୁଥିବେ ମୋ ପିଜୁଳି କେତେ ନଷ୍ଟ ବି ହେଇଯାଇଛି, ପଡ଼ିଛି ଏଇ ତଳେ, ପାଚିଛି, ପୁରା ଭରପୁର ଅଛି ଗଛରେ ପିଜୁଳି। ଇଏ ମୁଁ ଗୋଟେ ପିଜୁଳି ପାଇଗଲି, ମୁଁ ଗୋଟେ ପିଜୁଳି ନେଇ ଆସିଛି। ତ ଆପଣମାନେ ଦେଖିଥିବେ କି ନାହିଁ ମୁଁ ତ ଜାଣିନି, ବଟ୍ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆମର ଗୋଟେ ଧଳା ମନ୍ଦାର ଫୁଲ ଗଛ ଲଗା ହେଇଥିଲା, ଯେଉଁଥିରେ କି କଢ଼ ଧରୁଛି, ଫୁଟିନି ବଟ୍ କଢ଼ ଧରୁଛି। ଆପଣମାନେ ଦେଖିପାରୁଥିବେ ଧଳା ମନ୍ଦାର। ଏଠି ତିନିଟା ଗଛ ଅଛି, ଗୋଟେ ଧଳା ମନ୍ଦାର ଗଛ, ଆଉ ଆମର ଯେଉଁ ଗୋଟେ ଚମ୍ପା କଲର୍ ଟାଇପ୍ର ମନ୍ଦାର ଫୁଟେ ସେଟା, ଦେନ୍ ପିଙ୍କ କଲର୍ ଗୋଟେ ଲାଇଟ୍ ପିଙ୍କ କଲର୍ ଗୋଟେ ଆସେ ମନ୍ଦାର ଫୁଲ। ମୁଁ ତ ଜାଣିନି, ବଟ୍ ମୁଁ ଦେଖିଛି ବହୁତ ଥର ପିଙ୍କ କଲର୍ ମନ୍ଦାର ଫୁଲ ଫୁଟିବାର। ତାପରେ ମୁଁ ଛାତ ଉପରୁ ଯେଉଁ ପଳେଇ ଆସିଥିଲି, ଛାତ ଉପରେ ପୁରା କ୍ଲିଅର୍ ଦେଖାହେଉଛି ସେ ଯେଉଁ ଭେଣ୍ଡି ଗଛ ଲଗା ହେଇଛି। ଆପଣମାନେ ନିହାତି ଭାବରେ ଦେଖୁଥିବେ ଭେଣ୍ଡି ମଧ୍ୟ ହେଇଛି। ଆପଣମାନେ ଦେଖନ୍ତୁ, ସେଠାରେ ଭେଣ୍ଡି ମଧ୍ୟ ହେଇଛି ସେ ଗଛରେ, ସେପଟ ଗଛରେ। ଯାହା ପରିଶ୍ରମର ଫଳ ତ ମିଳୁଛି। ମାନେ ବିଶ୍ୱାସ କରିବେନି, ଛାତ ଉପରେ ଥାଇକି ଯେଉଁ ଗଛ ଗୁଡ଼ା ଲଗା ହେଇଛି ଆମର, ତଳୁ ଅନେଇଲା ବେଳକୁ ଏତେ ସୁନ୍ଦର ଦେଖାଯାଉଛି, ମୁଁ ତ କେବେ ଭାବି ହିଁ ନଥିଲି।
ଛାତ ଉପରୁ ବୁଲିକି ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ଆମର ଗୋଟେ ମାମା ଗୋଟେ ପାଉଁରୁଟି ରଖିଥିଲେ ପୁରା ଗୋଲ ଭଳିଆ ହେଇକି, ସେଟାକୁ ଆମେ କାଟିଥିଲୁ। ଭାଇ କହିଲା, "ରାନୀ, ତ ବର୍ଥଡେ ସେଲିବ୍ରେସନ୍ କରିବା ଭଳିଆ କରିବା।" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି, କରିବା।" ତ ଆମେ ସେଟାକୁ କଟିଂ କରିଦେଇଥିଲୁ।
ଏଇଟା କ'ଣ ଚାଉମିନ ପଡ଼ିଛି? ହଁ, ଚାଉମିନ ପଡ଼ିଛି ବା।
ହେଇ, ଫାଷ୍ଟ ଟିକେ ନନାଙ୍କୁ ଖୋଇ ଦିଅନ୍ତୁ।
ନେ।
ନିଅ ନିଅ ନିଅ, ଟିକେ ଟିକେ ନିଅ, ଟିକେ ନିଅ।
ଗୋଟେ ଅଛି, ଗୋଟେ ବାଜିଥିଲା ଯେମିତି ହାତଟା କାମୁଡ଼ି ପକେଇଲା, ରାଢୁଆ ଦାନ୍ତ ବାଜିଗଲା ଦେଖିନି।
ଏଇଟା ଠାଇନା ବାଜେ ଦାନ୍ତ।
ନେ ନେ ନେ। ସେଟାକୁ ଜୁଡି ଦେ। ଝିଅ ଜୁଡି ଭିଡିଓ କରୁଛି।
କୋଉ ଖୁସିରେ?
ଇଏ ଗୋଟେ ଖୁସି।
ତା ଟ୍ରାଇପଡ।
ଖାଇଦିଅ ଖାଇଦିଅ। ଟ୍ରାଇପଡ ଖୁସିରେ, ମୋ ଟ୍ରାଇପଡ। ଏଟା ଟ୍ରାଇପଡ ଖୁସିରେ। ଟ୍ରାଇପଡ ଖୁସିରେ, ଟାଇଫଏଡ ନୁହେଁ।
ମତେ ନାନୀ ଟାଇଫଏଡ।
ଆରେ, ଏଟା ଗୋଟେ ପାଉରୁଟିଟେ, ଏଟା ଗୋଟେ ପାଉରୁଟିଟେ।
ଯା।
ତାକୁ କାଟି ଖାଇବା ପରେ ଭାଇ ସହିତ ଟିକେ ମସ୍ତି ହେଇଯାଇଥିଲା।
ମିସ୍ ଶୁଭମନ ଗିଲ୍। ଏବେ ଡିନର ପ୍ରସ୍ତୁତ ହେଇଯାଇଛି। ମୁଁ ଆଜି ବନେଇଥିଲି ଡିନର। ତ ଚାଲନ୍ତୁ ଆମେ ଏବେ ଖାଇବା। ମୋ ଭାଇ ଅନା ଏଆଡ଼କୁ ଟିକେ ଅନା, ଟିକେ ଅନା। ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି? ଭଲ ଏକ, ଭଲ ଏକ, କେମିତି ହେଇଛି ଟେଷ୍ଟ?
ସବୁବେଳେ ଏମିତି ହଉଛି।
ସବୁବେଳେ ଟିକେ କହ, କେମିତି ହେଇଛି, କେମିତି ହେଇଛି? ଆଉ ଇଏ ହେଲେ ଆମର, ସିଏ ହେଲେ ଆମର କ୍ରିକେଟର ଅଛନ୍ତି ବିରାଟ କୋହଲି, ଆଉ ଇଏ ହେଲେ ଆମର ପାଣି କୋହଲି। ପାଣି କୋହଲି, ଟେଷ୍ଟ କେମିତି ହେଇଛି? ଆମର ଆଜି ବନା ହେଇଥିଲା ପୁରୀ, ତା ସହିତ ମୁଁ ବନେଇଥିଲି ସୋଲା ଡାଲି। ତ ଯେଉଁମାନେ ପୁରୀ ନ ଖାଇବେ, ଯେମିତି ବାବା ମା, ତାଙ୍କ ପାଇଁ ରୁଟି ବନା ହେଇଥିଲା। ତ ସେମାନେ ସମସ୍ତେ ବସିକି ଆରମ୍ଭ କରିଦେଲେଣି ଖାଇବା। ମୁଁ ଖାଇବି, କିନ୍ତୁ ମୋର ପ୍ଲେଟ୍ ନାହିଁ, ମୁଁ ତଳେ ଖାଇବି। ଆମର ଗୋଟେ ଗର ଭାଙ୍ଗି ଲୋକ। ଇଏ ହେଲେ ଲୁସି, ଦୁର୍ବୃତ୍ତ ଭଳିଆ ଦେଖାଯାଉଛନ୍ତି। ତ ସେ ସ୍ମାଇଲ୍ ପ୍ଲିଜ୍। ଓ, ତମର ସେ ଯେଉଁ ରେଢ଼ି, ତମର ସେ ଯେଉଁ ହସ, ପୁରା ଚୋରଣୀ ଭଳିଆ ଦେଖାଯାଉଛ। ଲୁସି ବସି ଖାଉଛନ୍ତି ଏଇଠି। ଲୁସି, ତମେ ଲାଜେଇ ଯାଉଛ। ମା ବ୍ୟସ୍ତ। ଇଏ ହେଲେ ଆମର ମିଷ୍ଟର ପାଣି କୋଇଲି। ପାଣି କୋଇଲି ପାଣି ପିଉଛନ୍ତି।
ଗୋଟେ ଆଣ୍ଠୁ।
ପ୍ରତିଦିନ ଭଳି ଭାଇ ମଧ୍ୟ ଆଜି ଶୋଇପଡ଼ିଥିଲା। ତ ଭାଇ ଯେତେବେଳେ ଶୋଇପଡ଼ିଥିଲା, ତ ତାକୁ ନେଇକି ଉଠେଇକି ମାମା ତାକୁ ତା'ର କ'ଣ ପ୍ରୋଟିନ୍ ସେ ପିଏ, ତା ବି ତାକୁ ଦିଆହେଇଥିଲା। ତାକୁ ଖାଇସାରିଲା ପରେ ସେ ମଧ୍ୟ ଶୋଇପଡ଼ିଥିଲା। ଆଉ ଯେହେତୁ ମୋର କାଲି ଏକ୍ଜାମ୍ ଥିଲା, ତ ମୁଁ ମଧ୍ୟ ଶୋଇପଡ଼ିଥିଲି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ସାରୁଛୁ। ରହିଲି, ଜୟ ଜଗନ୍ନାଥ।